କର୍ଣ୍ଣାଟକ ବିଜୟ ପରେ ମଧ୍ୟପ୍ରଦେଶକୁ ଫୋକସ୍। ନୂଆଦିଲ୍ଲୀରେ ଅନୁଷ୍ଠିତ ଏଆଇସିସି ବୈଠକରେ କରାଯାଇଛି ମାଷ୍ଟର ପ୍ଲାନ୍। ରାଜ୍ୟର ନେତାଙ୍କ ସହ ଅନୁଷ୍ଠିତ ବୈଠକ ଶେଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ 150ରୁ ଅଧିକ ଆସନ ଲାଭ କରିବ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ଏଆଇସିସି ଇନଚାର୍ଜ ପି ଅଗ୍ରୱାଲଙ୍କ ସମେତ ବହୁ ନେତା ଏ ବୈଠକରେ ଯୋଗଦେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ 136 ଆସନ ଲାଭ କରିଛି, ମଧ୍ୟପ୍ରଦେଶରେ କଂଗ୍ରେସ 150ରୁ ଅଧିକ ଆସନ ଲାଭ କରିବ। ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳଙ୍କ ସହ ଆଲୋଚନା ପରେ ଏଆଇସିସି ଇନଚାର୍ଜ ପି ଅଗ୍ରୱାଲ କହିଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନରେ ରାଜ୍ୟର ସମସ୍ତ କଂଗ୍ରେସ ନେତା ଏକାଠି ହୋଇ ନିର୍ବାଚନ ଲଢ଼ିବା ଲାଗି ନିଷ୍ପତ୍ତି ନେଇଛନ୍ତି।
इंटरनल असेसमेंट है कि 100, 136 मिली कर्नाटक में। हमारा इंटरनल असेसमेंट है कि हमें एमपी में 150 मिलने जा रही है, तो कर्नाटक में जो किया उसको हम रिपीट करने जा रहे हैं।
अभी बहुत महत्वपूर्ण बैठक हुई। 4, 4.25 महीने बचे हैं चुनाव में, तो कैसी रणनीति बनाई और मध्य प्रदेश का भविष्य कैसे सुरक्षित रखा जाए, इस पर चर्चा हुई। आज प्रश्न केवल कांग्रेस पार्टी का नहीं है, पर पूरे मध्य प्रदेश के भविष्य का है कि कैसा मध्य प्रदेश हम चाहते हैं। मुद्दों पर बात करी कि कौन कौन से हमारे प्रमुख मुद्दे होंगे, कौन कौन किस आधार पर हम चुनाव लड़ेंगे और इसमें सब एकता के साथ मैदान में उतरेंगे।